ବସ ବସ।
ନାଇଁ, ତମେ ଶୋଇଯାଅ। ତମ ପାଇଁ ମାମୁଁ ମଶାରୀ ଟଙ୍ଗେଇଛନ୍ତି। ମୁଁ ଚାହୁଁନି ଯେ ମୋ ପାଇଁ ତମକୁ ମଶା କାମୁଡ଼ନ୍ତୁ।
ଦେଖ ଦେଖ, ମୋର ତମ ଉପରେ ନଜର ରଖିବାର ଅଛି ରାତି ସାରା। ଏଠି ଏବେ ତମ ଜୀବନ ପ୍ରତି ବିପଦ ଅଛି, ତ ତମେ ଯୋଉଠି ରହିବ ମୁଁ ବି ସେଇଠି ରହିବି।
କିନ୍ତୁ ମତେ କ'ଣ ପାଇଁ ବିପଦ ଅଛି?
ତମେ ମୁଖ୍ୟମନ୍ତ୍ରୀ ବିନ୍ଦିଆ। ହେଇପାରେ ଯେ ୟା ପୂର୍ବରୁ ଯିଏ ସିଏମ୍ ସାର୍ଙ୍କ ଉପରେ ଆକ୍ରମଣ କରୁଥିଲା ସେ ତମର ବି କ୍ଷତି କରିପାରେ। ମତେ ତମର ରକ୍ଷା କରିବାର ଅଛି। ଏବେ ହୁଏତ ଲୋକ ଜାଣିନାହାନ୍ତି, କିନ୍ତୁ ବହୁତ ଜଲ୍ଦି ଗାଁ ଲୋକ ସମସ୍ତେ ଜାଣିଯିବେ ଯେ ତମେ ମୁଖ୍ୟମନ୍ତ୍ରୀ ହେଇସାରିଛ। ଏଥିପାଇଁ ତମେ ଯୋଉଠି ରହିବ ମୁଁ ସେଇଠି ରହିବି।
ହଉ, ଠିକ ଅଛି। ନାଇଁ ନାଇଁ, ମୁଁ ପକେଇଦେବି, ତମେ ସେଜରେ ଶୋଇଯାଅ। ସମ୍ପୂର୍ଣ୍ଣ ରାତି ନଜର ରଖି ରଖି ଅଭୟ ବାବୁ ବସି ବସି ହିଁ ଶୋଇଯାଇଛନ୍ତି। ଅଭୟ ବାବୁ ନିଦରେ କାଳେ ପଡ଼ି ନ ଯାଆନ୍ତୁ, ମୁଁ ତାଙ୍କ ତକିଆ ଠିକ୍ କରିଦଉଛି। ମୁଁ ହାତ କାଢ଼ିଲେ ତ ଇଏ ଉଠିଯିବେ।
ବଞ୍ଚିଗଲା ମାନେ? ଏତିକି ଛୋଟ କାମଟା ହେଲାନି ତମ ଦି ଜଣଙ୍କ ଦ୍ୱାରା?
ସାର୍, ଆମେ ଜାଣିନଥିଲୁ ଯେ ତାର ସ୍ୱାମୀ ବି ତା ସହିତ ଅଛନ୍ତି।
ସ୍ୱାମୀ ପାଖରେ ଥାଆନ୍ତୁ ତେଣିକି ରାଷ୍ଟ୍ରପତି ପାଖରେ ଥାଆନ୍ତୁ, ଆଗାମୀ 2 ଘଣ୍ଟାରେ ଯଦି ତାର କାମଟା ଶେଷ ନ ହେଲା ନା, ତାହେଲେ ନିଜ ପାଇଁକି ମଶାଣି ବୁକ୍ କରିନବ। ଚାଲ ଫୋନ ରଖ। ଶ୍ୱଶୁର ପୁଅ।
ଆଉ କେତେ ଡେରି ହେବ? ଓକେ, I'm waiting.
ଚା।
ନାଇଁ, ମୁଁ ଗାଧେଇବିନି, ଗାଧେଇବିନି ମୁଁ, ନାଇଁ।
ଆରେ ବିମଳା ଖୁଡ଼ି।
ନାଇଁ।
ପିଣ୍ଟୁ ରହିଯା, ଏଠିକି ଆସେ। ଆରେ ବିମଳା ଖୁଡ଼ି, କଣ ହେଲା?
କୁଆଡେ ଗଲେ ତୋର ମାଇଁ?
ମାଇଁ ତ ବସ୍ ଏବେ ଆସୁଛନ୍ତି। କଣ ହେଇଛି ଖୁଡ଼ି?
ଏ କଥା ତୁ ଯାଇ ତୋ ମାଇଁକୁ ପଚାର। ପିଣ୍ଟୁ ଭଲରେ ଟ୍ୟୁବୱେଲରେ ଗାଧଉଥିଲା, ତୋ ମାଇଁ ଏତେ ଜୋରରେ ଧକ୍କା ମାରିଲା, ଟ୍ୟୁବୱେଲ ହିଁ ବନ୍ଦ ହେଇଗଲା। ଏବେ ମୋ ପୁଅ ଅଗାଧୁଆ ରହିଗଲା। ଏବେ କହ କଣ କରିବି?
ଜଗନ୍ନାଥ ରକ୍ଷା କରନ୍ତୁ। ଏତିକି କଥା ପାଇଁ ଝଗଡ଼ା କରିବାକୁ ଚାଲି ଆସିଲୁ? ଜ୍ୱାଇଁ ବାବୁ ଆମର ଆସିଛନ୍ତି, ଟିକେ ତ ଲାଜ କରେ। ହଁ, ତୋ ପିଣ୍ଟୁକୁ କୂଅ ମୂଳକୁ ପଠେଇଦେ ଗାଧେଇବା ପାଇଁ।
ହାୟ ହାୟ, କାଇଁ ଯିବ ମୋ ପୁଅ କୋଉ ଗାଧେଇବାକୁ?
ହାୟ ହାୟ, କାହିଁକି ଯିବନି, କାହିଁକି ଯିବନି? ପାଣି ତ ଅଛି ନା, ଗାଧେଇ ପଡିବ, ସେଇଠି ଗାଧେଇ ପଡିବ।
ଆରେ ମାଇଁ ଖୁଡ଼ି, ତମେ ଦି ଜଣ ଝଗଡ଼ା କାହିଁକି କରୁଛ? ପିଣ୍ଟୁକୁ ତ ମୁଁ ଗାଧେଇ ଦେବି, ଠିକ ନା ପିଣ୍ଟୁ?
ନାଇଁ, ମୁଁ ନଳ ପାଣିରେ ଗାଧେଇବି, ନଳ ପାଣିରେ ହିଁ ଗାଧେଇବି।
ଆରେ ପିଣ୍ଟୁକୁ ତମ ଘରେ ସେ ଯୋଉ ପାଇପର ନଳ ପାଣିର ମଜା ଆସିବ ନା।
ଯଦି ମୁଁ ତତେ ସେ ଇଂରେଜ ମାନଙ୍କ ପରି ଗାଧେଇବାର ମଜା ଦିଏ ତ, ଯୋଉଥିରେ ଉପରୁ ପାଣି ଆସିଥାଏ, ଏକଦମ ସାୱାର ପରି।
ସେ ସିନେମାରେ ଯେମିତି ହେଇଥାଏ ସେମିତି?
ହଁ, ଏକଦମ ସେମିତି।
ହେଲେ କେମିତି?
ଚାଲ, ମୁଁ କହୁଛି।
ଆରେ ଆରେ,
ନେଇଯା ତୋ ପିଣ୍ଟୁକୁ ଗାଧେଇବାକୁ।
ରୁହ, ତମେ ବାହାରକୁ ଯାଅନି, ତମେ ଏଇଠି ରୁହ, ମୁଁ ଯାଇକି କରିଦଉଛି। କୁହ ମତେ କ'ଣ କରିବାର ଅଛି।
ଠିକ ଅଛି, ଗୋଟେ ମିନିଟ୍।
ବିନ୍ଦିଆ, ଏ ବିନ୍ଦିଆ, ଏଠିକି ଟିକେ ଆସିଲୁ ମା।
ହଁ ମାଇଁ, କଣ ହେଲା?
ଖାଲି ସ୍ୱାମୀର ହିଁ ସେବା କରୁଥିବୁ ନା ଘର କାମରେ ବି କିଛି ଧ୍ୟାନ ଦବୁ? ଘରେ ପାଣିର ଗୋଟେ ବୁନ୍ଦା ବି ନାହିଁ, କିଛି ଜାଣିଛୁ ନା ନାଇଁ?
ପାଣି ରାତିରେ ଏଠି ଦି ମାଟିଆ ପାଣି ଥିଲା ରୋଷେଇ ଘରେ।
ତାହେଲେ କଣ ତୋ ମଲା ମା ଆସି ପିଇ ଦେଇଛି?
ମାଇଁ, ମାକୁ କାଇଁ ମଝିକୁ ଆଣୁଛ?
ଆଚ୍ଛା, ଶାଶୁଘର ଯାଇକି ମତେ ଜବାବ ଦେବା ଶିଖିଗଲୁଣି?
ନାଇଁ, ମୁଁ ଏବେ ପାଣି ନେଇ ଆସୁଛି। ଏମିତିରେ ବି ଅଭୟ ବାବୁଙ୍କ ଗାଧେଇବା ପାଇଁ ଲାଗିବ। ପାଖରେ ତ ଅଛି କୁହ।
ତମେ ମୁଖ୍ୟମନ୍ତ୍ରୀ ବିନ୍ଦିଆ, ହେଇପାରେ ଯେ ୟା ପୂର୍ବରୁ ଯିଏ ସିଏମ୍ ସାର୍ଙ୍କ ଉପରେ ଆକ୍ରମଣ କରୁଥିଲା ସେ ତମର ବି କ୍ଷତି କରିବାକୁ ଚାହୁଁଛି।
ଏଇଠିକି ତ ଯାଉଛି, ସେ କିଛି କହିବେନି।
ଆରେ ଏବେ ଏଠି ଠିଆ ହେଇଥିବୁ ନା ଶୀଘ୍ର ଯାଇକି ପାଣି ଆଣିକି ଦବୁ?
ଆଜ୍ଞା।
ମୁଁ କହିଥିଲି ଏ କବାଟଟାକୁ ବନ୍ଦ ରଖିବା ପାଇଁ। ବିନ୍ଦିଆ, ବିନ୍ଦିଆ।
ଜ୍ୱାଇଁ ବାବୁ, କଣ ହେଲା ଜ୍ୱାଇଁ ବାବୁ?
ମାଇଁ, ଘରର କବାଟ ଭିତରେ ସବୁବେଳେ ବନ୍ଦ ରଖିବାର ଅଛି, ମୁଁ କହିଥିଲି ବିନ୍ଦିଆଙ୍କୁ।
ଜଗନ୍ନାଥ ରକ୍ଷା କରନ୍ତୁ, ଆମ ଘରେ କୋଉ ସୁନା ଚାନ୍ଦି ରଖା ହେଇଛି ଜ୍ୱାଇଁ ବାବୁ, ଯେ ସବୁବେଳେ ଘରର କବାଟ ଭିତରୁ ବନ୍ଦ କରି ରଖିବାର ଅଛି?
ଆପଣ ଏସବୁ ବୁଝିପାରିବେନି। ମୁଁ କହିଥିଲି ବିନ୍ଦିଆଙ୍କୁ। କୋଉଠି ଅଛନ୍ତି ସିଏ?
ସିଏ ପାଣି ଆଣିବାକୁ ଯାଇଛି କୂଅ ପାଖକୁ, ଘରେ ଆଦୌ ପାଣି ନାହିଁ।
ତମେ ୟା ପଛରେ ଲୁଚିଯାଅ।
ଅଭୟ ବାବୁ, ଆରେ ତମେ?
ବିନ୍ଦିଆ, ମୁଁ କହିଥିଲି ନା ଘରୁ ନ ବାହାରିବା ପାଇଁ, କାହିଁକି ବାହାରିଲ ଘରୁ?
ସେ ତମ ପାଇଁ ପାଣି, ଘରେ ପାଣି ଆଦୌ ନାହିଁ।
ତମେ ଜାଣିଛ ଏତିକି ସମୟ ଭିତରେ ମୋର ଅବସ୍ଥା କଣ ହେଇଯାଇଥିଲା? ଏବେ ଚାଲ ଘରକୁ। ଘରୁ ଆଦୌ ବାହାରକୁ ବାହାରିବନି। ତମେ ୟା ପଛରେ ଲୁଚିଯାଅ।
କାହାକୁ ଡାକୁଛୁ ତୁ? କିଏ ଆସିବ ତୋତେ ବଞ୍ଚେଇବାକୁ? ଏଇ, ବାହାରକୁ ବାହାର।
ସିଧା ଠିଆ ହ। ବନ୍ଧୁକ ତଳକୁ କର।
ତଳକୁ କର।
ତଳକୁ କର। ହଲିବନି କେହି, ହଲିବନି।
ଅଭୟ ବାବୁ।
We are here, sir.
ମୁଁ କୂଅ ପାଖରେ ଅଛି।
Okay, sir. ଏଇ, ବାହାରକୁ ଆସେ, ବାହାର।
ଛାଡ଼ ତାଙ୍କୁ।
ସାବାସ ନନ୍ଦୁ, ଏବେ କଣ କରିବୁ ତୁ? ତୁ ଏକା ଆଉ ଆମେ ଚାରି ଜଣ।
ଏବେ ତମକୁ ଯିବାକୁ ହିଁ ହବ, କିନ୍ତୁ ତମର ଡରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ଅଛି ନା ତମ ସହିତ ସବୁ ପଦକ୍ଷେପରେ। ମତେ ତମେ ଭରସା କର, ପ୍ଲିଜ ଚାଲ ମୋ ସହିତ।
କିଏ ଆସିବ ତୋତେ ବଞ୍ଚେଇବାକୁ?
ଆସିବେ ନୁହେଁ, ଆସି ସାରିଛନ୍ତି ତୋ ବାପା। ନେଇଯାଅ ଏମାନଙ୍କୁ।
ଏ ଚାଲ ଚାଲ।
ବିନ୍ଦିଆ, ବିନ୍ଦିଆ ମା, ଦେଖନ୍ତୁ, ମୋ ଝିଅ ସିଏ।
ସେପଟେ ଦି ଜଣ ଯାଆନ୍ତୁ।
ଜାଇଁ ବାବୁ, ଏସବୁ କଣ ହଉଛି? ଆଉ ଏ କଳା ପୋଷାକ ପିନ୍ଧା ଲୋକମାନେ ଏଠି କଣ କରୁଛନ୍ତି? ମୁଁ ଶୁଣିଲି ଯେ ମୋ ଝିଅ ଉପରେ କୁଆଡ଼େ ଆକ୍ରମଣ ହେଇଛି।
ଏବେ ଇଏ ଆପଣଙ୍କ ବିନ୍ଦିଆ ହେଇ ନାହାନ୍ତି ମାମୁଁ, ଇଏ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ।
ବିନ୍ଦିଆ ପୁଣି ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ମୁଁ ଜାଣିଛି ଯେ ଆପଣମାନେ ସମସ୍ତେ ବିନ୍ଦିଆଙ୍କୁ ଅଭିନନ୍ଦନ ଦେବାକୁ ଚାହୁଁଛନ୍ତି, ହକ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କର ସୁରକ୍ଷାର ଦାୟିତ୍ୱ ମୋର। ଆଉ ମୁଁ ଆପଣ ସମସ୍ତଙ୍କୁ ୟାଠାରୁ ଅଧିକ ପାଖକୁ ଆସିବାକୁ ଦେଇପାରିବେନି ବିନ୍ଦିଆ ମ୍ୟାଡାମଙ୍କର। ତମେ ନିଜେ ଦେଖିଲ ନା ବିନ୍ଦିଆ, ଏ ଜାଗା ତମ ପାଇଁ ସୁରକ୍ଷିତ ନୁହେଁ। ଏବେ ତମକୁ ଯିବାକୁ ହିଁ ହବ, କିନ୍ତୁ ତମର ଡରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ଅଛି ନା ତମ ସହିତ ସବୁ ପଦକ୍ଷେପରେ। ମତେ ତମେ ଭରସା କର, ପ୍ଲିଜ ଚାଲ ମୋ ସହିତ।
ମୋ ପାଇଁ ୟାଠାରୁ ବଡ଼ କଥା ଆଉ କ'ଣ ହବ ଯେ ମୁଁ ଯେତିକି ବି ଦିନ ବଞ୍ଚିବି, ମୋ ସ୍ୱାମୀ ମୋ ସହିତ ଥିବେ।
ମୋ ସାଙ୍ଗରେ ରହିବି, କାରଣ ଏଇଟା ମୋର ଡ୍ୟୁଟି। ବିନ୍ଦିଆ ସିଏ ଆଉ ମୁଁ ତାଙ୍କର ସିକ୍ୟୁରିଟି ହେଡ୍। ତମ ସ୍ୱାମୀଙ୍କ କଥା ମାନିବନି?
ତମ କଥା ନ ମାନିବି ତ ନର୍କର ନିଆଁରେ ଯାଇ ଜଳିବି ମୁଁ। ମୋ ସହିତ ସବୁବେଳେ ରହିବ ନା, ତ ମୋର ଅନ୍ୟ କିଛି ଦରକାର ନାହିଁ।
ମୁଁ ରହିବି ବିନ୍ଦିଆ, ମୁଁ ରହିବି ତମ ସହିତ। ମତେ ରହିବାକୁ ହିଁ ପଡ଼ିବ। ମୁଁ ତମର ହେଡ୍ ଅଫ୍ ସିକ୍ୟୁରିଟି। ତମର ସୁରକ୍ଷା କେବଳ ମୋର କର୍ତ୍ତବ୍ୟ ନୁହେଁ, ମୋର ବଚନ ମଧ୍ୟ, ଯାହା ମୁଁ ସିଏମ୍ ସାର୍ଙ୍କୁ ଦେଇଛି। ମୁଁ ତମ ଉପରକୁ ଆଞ୍ଚ ବି ଆସିବାକୁ ଦେବିନି।
ତାହେଲେ ମୁଁ ଯିବି ତମ ସହିତ।
ଚାଲ।
ବିନ୍ଦିଆ, ଧ୍ୟାନ ରଖିବୁ ମା। ହଁ, ଖାଇବା ପିଇବା ଠିକରେ କରିବୁ।
ଲକ୍ଷ୍ନୌକୁ କ'ଣ ଚଳେଇବି?
ଏମିତିରେ ମୁଖ୍ୟମନ୍ତ୍ରୀଙ୍କୁ କେବଳ ଲକ୍ଷ୍ନୌ ନୁହେଁ, ସମ୍ପୂର୍ଣ୍ଣ ରାଜ୍ୟକୁ ଚଳିବାକୁ ପଡ଼ିବ।
ବିନ୍ଦିଆ ସରକାର ବିନ୍ଦିଆ ସରକାର ବିନ୍ଦିଆ ସରକାର
ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।
ବାହାରକୁ ଯିବିନି।
ବିନ୍ଦିଆ, ମୋ ଆଡ଼କୁ ଦେଖ, ମୁଁ ଅଛି ନା, ପ୍ଲିଜ ଆସ।
ସେ ମ୍ୟାଡାମ, ଆପଣଙ୍କୁ ମୁଖ୍ୟମନ୍ତ୍ରୀ ବାଛିବା ପରେ ଏ ବିଷୟରେ ଆପଣ କ'ଣ କହିବେ?
ଆପଣ ଅଚାନକ ଗାଁକୁ କାହିଁକି ଚାଲି ଯାଇଥିଲେ ମ୍ୟାଡାମ?
ଆମକୁ ଉତ୍ତର ଦିଅନ୍ତୁ ମ୍ୟାଡାମ, ଆପଣ କ'ଣ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁନାହାନ୍ତି?
ଉତ୍ତର ଦିଅନ୍ତୁ ମ୍ୟାଡାମ, ଉତ୍ତର ଦିଅନ୍ତୁ।
କୁହନ୍ତୁ ମ୍ୟାଡାମ, କୁହନ୍ତୁ ଆପଣ,
କୁହନ୍ତୁ ମ୍ୟାଡାମ, କୁହନ୍ତୁ ମ୍ୟାଡାମ,
ଉତ୍ତର ଦିଅନ୍ତୁ ମ୍ୟାଡାମ, ଉତ୍ତର ଦିଅନ୍ତୁ ମ୍ୟାଡାମ, ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ ମ୍ୟାଡାମ।
କ'ଣ ଆପଣ
ମ୍ୟାଡାମ କିଛି କୁହନ୍ତୁ ମ୍ୟାଡାମ, ଉତ୍ତର ଦିଅନ୍ତୁ କିଛି।
କାହିଁକି ଚାଲି ଯାଇଥିଲେ କୁହନ୍ତୁ ମ୍ୟାଡାମ,
ଜବାବ ଦିଅନ୍ତୁ। ଜବାବ ଦିଅନ୍ତୁ ମ୍ୟାଡାମ। ମୁଖ୍ୟମନ୍ତ୍ରୀ ଶ୍ରୀମତୀ ବିନ୍ଦିଆ ଭରଦ୍ୱାଜ ସିଏମକୁ ଦେଖା କରିବା ପାଇଁ ହସ୍ପିଟାଲରେ ପହଞ୍ଚି ସାରିଛନ୍ତି ଏବେ।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଅଭୟ ତ ଏ ବିନ୍ଦିଆକୁ ଫେରେଇ ଆଣିଲା। କଣ ଆଉ କରିବା?
ସିଏମ୍ ସାର୍ ପେପର ସାଇନ୍ କରିଦେଇଛନ୍ତି। ଯେପର୍ଯ୍ୟନ୍ତ ଇଏ ଠିକ୍ ନ ହୋଇଛନ୍ତି, ପ୍ରଦେଶର ଅସ୍ଥାୟୀ ମୁଖ୍ୟମନ୍ତ୍ରୀ ଆପଣ ହେବେ।
ବିନ୍ଦିଆ, କଣ ହେଲା?
ମୁଁ ତ ଲକ୍ଷ୍ନୌରେ କେବଳ ବାହା ହେଇ ସଂସାର କରିବାକୁ ଚାହୁଁଥିଲି। ମୁଖ୍ୟମନ୍ତ୍ରୀ ହେବାର ମୋର ନା କୌଣସି ଜ୍ଞାନ ଅଛି ଆଉ ନା କୌଣସି ଗୁଣ। ଆଉ ମତେ ଲାଗୁଛି ଯେ ଆପଣ ମତେ ମୁଖ୍ୟମନ୍ତ୍ରୀ କରି ବହୁତ ବଡ଼ ଭୁଲ କରିଦେଲେ। ଭୁଲ ମଣିଷକୁ ବାଛିଛନ୍ତି ଆପଣ।
ଅଭୟ।
Yes sir.
ତମ ଗନ୍ ସେ ବେସ୍ ଉପରେ ରଖିଦିଅ।
ସାର୍।
ଡକ୍ଟର, ତମ ଷ୍ଟେଥୋସ୍କୋପକୁ ସେଠି ରଖ, ବେସ୍ ଉପରେ। ବିନ୍ଦିଆ, ସେଥିରୁ ଗୋଟିଏ ବାଛ। ତମେ ଗୁଳି ବଦଳରେ ଚିକିତ୍ସାକୁ ବାଛିଛ ବିନ୍ଦିଆ। ମୁଖ୍ୟମନ୍ତ୍ରୀ ସେ ହେବା ଦରକାର ଯାହାଙ୍କ ହୃଦୟରେ ସେବାର ମନୋଭାବ ଥିବ। ବିନ୍ଦିଆ, ମୋର ଆଶୀର୍ବାଦ ତମ ସହିତ ଅଛି।